କବିତାର ଶୀର୍ଷକ ବୃକ୍ଷ। ଦେଇ ସେ ଆସୁଛି ଚିରଦିନ ପାଇଁ, କେବେ କିଛି ମାଗି ନାହିଁ। ଫୁଲଠାରୁ ଫଳ, ଅଗଠାରୁ ମୂଳ, ସଭିଙ୍କି ଦାନ କରଇ। ଅମ୍ଳଜାନ ଦିଏ ପ୍ରାଣୀ ଜଗତକୁ, ଜୀଇବା ପାଇଁ ଜୀବନ। ସୁସ୍ଥ ସବଳ ରୁହ ଏ ଶରୀର, ପାଇ ତା ଥଣ୍ଡା ପବନ। ପରିବେଶ ଲାଗେ ସବୁଜ ସୁନ୍ଦର, ଚଉଦିଗ ହରା ଭରା। ଛଅ ଋତୁ ଦିଶେ କେଡ଼େ ମନୋହର, ହସୁଥାଏ ସଦା ଧରା। ସଠିକ ସମୟେ ବିରାଜଇ ଋତୁ, ଭରିଥିଲେ ବୃକ୍ଷ ବନେ। ବରଷଇ ଜଳ ସଠିକ ମାତ୍ରାରେ, ଭୂଜଳ ସ୍ତର ନ କମେ। ଭରିଅଛି କେତେ ସାରା ଦେହେ ତାର ଔଷଧୀୟ ଗୁଣମାନ। ଅବିରତ ସେହି ସେବା କରୁଥାଇ ନିସ୍ୱାର୍ଥପରତା ମନ। ଜଗତର ହିତେ ଆସୁଥାଏ ସଦା, ଛାଇ ଦିଏ ହୋଇ ବଡ଼। କେତେ ଯେ ବିହଗ ଆନନ୍ଦ ମନରେ, ଯତନେ ଗଢ଼ନ୍ତି ନୀଡ଼। ସ୍ୱାର୍ଥବାଦୀ ନର ଛେଦଇ ଯେ ଶିର, ନ ବିଚାରି ଭବିଷ୍ୟତ। ସର୍ବନାଶ ଯାଏ ପ୍ରକୃତି କୋପରେ, ସ୍ୱର୍ଣ୍ଣପୁରୀ ହୁଏ ହତ। ବେଳକାଳ ଥାଉ ସଜାଗ ହୋଇଣ, ଲଗାଇଲେ ମିଶି ଗଛ। ଅସୁବିଧା ସବୁ ଅପସରି ଯାଇ, ଅସୁବିଧା ସବୁ ଅପସରି ଯାଇ, ପରିବେଶ ହବ ସ୍ୱଚ୍ଛ ହୋ, ପରିବେଶ ହେବ ସ୍ୱଚ୍ଛ।